ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ସାମୂହିକ ବୈଠକ। ଏହି କାର୍ଯ୍ୟକ୍ରମଟି 30/7/2023 ରବିବାର ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଭୁବନେଶ୍ୱର ସ୍ଥିତ କମ୍ୟୁନିଟି ହଲ୍ ମଧ୍ୟରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସ୍ୱର୍ଣ୍ଣ ରୌପ୍ୟ ମହାସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଯେଉଁ ସୋରୁମ୍ ରହିଛି, ତାଙ୍କର ମାଲିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଂଘର ସଭାପତି ରମେଶ ଚନ୍ଦ୍ର ସାଥୁଆ, ସମ୍ପାଦକ ଅକ୍ଷୟ କୁମାର ସାଥୁଆ, କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ ସୁରେନ୍ଦ୍ର କୁମାର ସାହୁ ଏବଂ କୋଷାଧ୍ୟକ୍ଷ ଦାମୋଦର ସାହୁ ଯିଏ ରହିଛନ୍ତି ଚନ୍ଦନପୁରର, ସଞ୍ଜୟ କୁମାର ଦାସ, ବ୍ରହ୍ମପୁରର ଯିଏ ରହିଛନ୍ତି ସଭାପତି ଡି ଶିବଶଙ୍କର ଆଚାରୀ ଯୋଗଦେଇ ଭାଷଣ ରଖିଥିଲେ। ତେବେ କେଉଁଭଳି ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପକ୍ଷରୁ ଓଡ଼ିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘ ପ୍ରତି ଯେଉଁ ଦାୟିତ୍ୱ ଥିବା କଥା, ସେ ଦାୟିତ୍ୱ ସେମାନେ ସଠିକ୍ ଭାବରେ ତୁଲାଉନାହାନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶା ସ୍ୱର୍ଣ୍ଣ ରୌପ୍ୟ ମହାସଂଘର ସମସ୍ତ କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମରେ ଅବହେଳା ହୋଇପଡ଼ୁଛନ୍ତି। ତେବେ ସମସ୍ତଙ୍କ ଉଦ୍ୟମ କ୍ରମେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖାଯିବ, ଯେଉଁଥିରେ ଓଡ଼ିଶା ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ସମସ୍ତ କାର୍ଯ୍ୟକ୍ରମକୁ ସାମିଲ କରାଯିବା ସହିତ ସେମାନଙ୍କର କାର୍ଯ୍ୟ, ଯେଉଁ ଶିଳ୍ପୀମାନେ ରହିଛନ୍ତି, ଶିଳ୍ପୀମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ସେମାନେ ସରକାରଙ୍କ ପାଖରେ ରଖିବେ ଏବଂ ସରକାର ଏହି ଦାବିକୁ ନିଶ୍ଚିତ ପୂରଣ କଲେ ନିଶ୍ଚିତ ଉପକୃତ ହେବେ ଏହି ସ୍ୱର୍ଣ୍ଣ ରୌପ୍ୟ ଶିଳ୍ପୀ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ତାଙ୍କର ପରିବାର ସଦସ୍ୟ। ତେବେ ଏଭଳି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ଯାହା ସୂଚନା ଦେଇଛନ୍ତି କର୍ମକର୍ତ୍ତାମାନେ।